ସଚ୍ଚିଦାନନ୍ଦରୂପं
ହରେ କୃଷ୍ଣ, ଜୟ ଜଗନ୍ନାଥ।
ଗୋକୁଲେ ଭଜମାନମ୍।
ఇంకెక్కడికి వెళ్ళాం, మిగతా వాటికి వెళ్ళాం అన్నిటికి. మిగతా వాటికి ఎక్కడికి వెళ్ళమమ్మా, అన్నీ తిన్నాయి కదా. సరే పొద్దు.
ନମାମି ସ୍ୱରं ସଚ୍ଚିଦାନନ୍ଦରୂପं ଲସତ୍କୁଣ୍ଡलं ଗୋକୁଲେ ଭ୍ରଜମାନମ୍।
మనకి బీచ్లో స్నానం అంటే 3 గంటలకైనా కూడా 3 గంటల దర్శనంకి వెళ్తే 4 గంటల 5 బయటకు వచ్చినా కూడా 5 గంటలు 6 గంటలు హారతి వచ్చినా సాయంత్రం పూలు పెట్టుకుని పొద్దున్న 8కి వెళ్ళిపోతాం.
ଆପଣମାନଙ୍କୁ ସମସ୍ତଙ୍କୁ କାର୍ତ୍ତିକ ମାସରେ ଆଡ଼ଭାନ୍ସ ବହୁତ ବହୁତ ଶୁଭେଚ୍ଛା, ଶୁଭକାମନା। ଆମେ ଗୋଟେ ବର୍ଷ ସାରା ଯାହା କିଛି କରିପାରିନାହାନ୍ତି, ଗୋଟେ ମାସରେ ତାହା କରିଦେବା। ସତ ନା କ'ଣ? ୟେସ୍, ସତରେ। କାହିଁକି ନା ଆମେ ଯଦି ଗୋଟେ ବର୍ଷ ଏମିତିରେ ତ ସବୁ ମାନେ ବର୍ଷ ସାରା ସମସ୍ତେ ଚାହାନ୍ତି କି ମୁଁ ତପସ୍ୟା କରିବି, କିନ୍ତୁ ଆମ ଆଳସ୍ୟପଣ ପାଇଁ ଆମେ କରିପାରନ୍ତିନି। କିନ୍ତୁ ଯଦି ଆମେ ମାନେ ବର୍ଷର ଗୋଟେ ମାସ ମାନେ ଭଲସେ ସାଧନା କରିଦେବା, ଭଲସେ ତପସ୍ୟା କରିଦେବା, ଓହୋ, ଆମ ମନ ଚାହେଁ ଯାହା ସବୁ କିଛି ମିଳିଯିବ। ଖାଲି ମର୍ସି ହିଁ ମର୍ସି, ମର୍ସି ପୁରା, ମାନେ ବ୍ଲେସିଂସ୍ ସବୁ ବହିଯିବ ପୁରା। ଏତେ ଆପଣଙ୍କର ମାନେ ଥରେ ତ କରିକି ଦେଖନ୍ତୁ ନିହାତି। ଯେଉଁମାନେ କରିଛନ୍ତି ତ ଭିଡ଼ିଓ ସେମାନଙ୍କ ପାଇଁ ନୁହେଁ, ଯେଉଁମାନେ କରୁନାହାନ୍ତି ଟୋଟାଲି, ମାନେ କାର୍ତ୍ତିକ ମାସରେ ଗୋଟେ ବି ହେଲେ ଦୀପ ନେଇକି ଭଗବାନଙ୍କୁ ଦାନ କରୁନାହାନ୍ତି। ହଁ, ଏମିତିରେ ତ ପଞ୍ଚୁକ ସମସ୍ତେ ପାଳନ କରିଥିବେ 5 ଦିନ, ବଟ୍ ମାନେ ମାସ ସାରା 30 ଡେଜ୍ ଚ୍ୟାଲେଞ୍ଜ କେମିତି ଆପଣମାନେ କରିବା ଆଉ କେମିତି ଭଲ ଭାବରେ ସାଧନା କଲେ। ଭଗବାନ ଶ୍ରୀକୃଷ୍ଣଙ୍କର ସବୁଠୁ ପ୍ରିୟ ମାସ କ'ଣ ଜାଣିଛନ୍ତି? ଦାମୋଦର ମାସ, କାର୍ତ୍ତିକ ମାସ। ସେ ନିଜେ ହିଁ କହିଛନ୍ତି କି ମୋର ସବୁଠୁ ପ୍ରିୟ ମାସ ହେଉଛି ଦାମୋଦର ମାସ, ମାନେ କାର୍ତ୍ତିକ ମାସ। ଆପଣମାନେ ଜାଣିଥିବେ କି ଜାନୁଆରୀ, ଫେବୃଆରୀ, ଅଗଷ୍ଟ, ସେପ୍ଟେମ୍ବର, ଅକ୍ଟୋବର ତ ଅଛି, ପୁଣି କାର୍ତ୍ତିକ ମାସରେ ପୁଣି କ'ଣ ପାଇଁ ଫେଭରେଟ୍? ଦେଖନ୍ତୁ, ଯେମିତିକି ଆମ ସବୁ ଡିପାର୍ଟମେଣ୍ଟରେ ଗୋଟେ ଗୋଟେ HOD ଥାନ୍ତି ନା, ସେମିତି ଗୋଟେ ଗୋଟେ ମାସରେ ବି ଜଣେ ଜଣେ ଭଗବାନଙ୍କର ଅବତାର ହେଇଥାଏ କିମ୍ବା ଭଗବାନଙ୍କର ଗୋଟେ ଗୋଟେ, ଯେମିତି ନାରାୟଣ ହୁଅନ୍ତୁ କି ଯେଉଁ ଭଗବାନ ବିଷ୍ଣୁ ହୁଅନ୍ତୁ କି କିଛି ବି, ମାନେ ସମସ୍ତଙ୍କର ଗୋଟେ ଗୋଟେ ମାସରେ ଗୋଟେ ଗୋଟେ, ଶ୍ରାବଣ ମାସରେ ଯେମିତି ଶିବଜୀ ହୁଅନ୍ତୁ, ସବୁ ମାସ ଗୋଟେ ଗୋଟେ ମାନେ ଥାଏ ନା, ଭଗବାନଙ୍କର ଗୋଟେ ଗୋଟେ ଥାଏ। ତ ସବୁ ମାସ ଭିତରେ ଗୋଟେ ମାସ ହେଉଛନ୍ତି ସବୁ ମାସ ଭିତରେ HOD, ସେଟା ହେଉଛି କ'ଣ? କାର୍ତ୍ତିକ ମାସ, ଯେଉଁଟାକୁ ଆମେ ଦାମୋଦର ମାସ ବୋଲି କହିଥାନ୍ତି। ହଁ, ଆମେ ଦାମୋଦର ମାସ କ'ଣ ପାଇଁ ପାଳନ କରାଯାଏ ସେଇଟା ତ ମୁଁ ଆଉ ଗୋଟେ ଭିଡ଼ିଓରେ କହିବି, ବଟ୍ କାର୍ତ୍ତିକ ମାସରେ ଆମେ କ'ଣ କରିବାନି ଆଉ କ'ଣ କରିବା, ମୁଁ ସେଇଟା ଆପଣମାନଙ୍କୁ କହୁଛି। ଜାଣିଛନ୍ତି କି ଆମର କାର୍ତ୍ତିକ ମାସର ଅଧିଷ୍ଠାତ୍ରୀ ଦେବୀ କିଏ? ଶ୍ରୀମତୀ ରାଧାରାଣୀ। ଆଉ ରାଧାରାଣୀ କେତେ କରୁଣାମୟୀ ଜାଣିଛନ୍ତି ତ? ଆପଣମାନେ ଜାଣିଥିବେ, ଘର ଭିତରେ ବାପା ବହୁତ ଷ୍ଟ୍ରିକ୍ଟ ଥାନ୍ତି, କିନ୍ତୁ ମା ତାଙ୍କଠୁ ଆହୁରି ଟିକେ ଅଧିକ ସ୍ନେହୀ ହେଇଥାନ୍ତି ନା, ଅଧିକ ଟିକେ ମାନେ ବତ୍ସଲ୍ୟା, ମାନେ ମାର ବତ୍ସଲ୍ୟା, ମାର ମାନେ ମା ସବୁବେଳେ କ'ଣ ଥାଏ, ଛୁଆମାନଙ୍କ ପାଇଁ ବହୁତ କୃପା କରୁଣା ଭରି ଦେଉଥାଏ। କୃଷ୍ଣ ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ। କୃଷ୍ଣ କରୁଣା ମାନେ ଆମ କୃଷ୍ଣ କରୁଣା ସିନ୍ଧୁ, କରୁଣାର ମାନେ ଭଣ୍ଡାର ଅଛି, ଫିର୍ ବି ଆମ ରାଧାରାଣୀ ତାଙ୍କଠୁ ଆହୁରି କୃପାଳୁ, ଆହୁରି ଦୟାଳୁ। ଆମେ ଯଦି କାର୍ତ୍ତିକ ମାସ ଭଲ ଭାବରେ ପାଳନ କରିବା, ତାହେଲେ ଆମକୁ ମନ ଛୁଆଁ ସବୁ କିଛି ମିଳିବ। ଆମକୁ ଭକ୍ତି ଭାବରେ ଆମେ ଆହୁରି ଆଗକୁ ଯିବା। ଭଗବାନ ବହୁତ ଖୁସି ହେବେ ଯଦି ଆମେ କାର୍ତ୍ତିକ ମାସ ପାଳନ କରନ୍ତି। ଏମିତିରେ ତ ଆମେ ପ୍ରତ୍ୟେକ ଦିନ ସାଧନା କରୁଛନ୍ତି। ୟେସ୍, ଯଦି ଆମ ଗାଡ଼ିଟା 3ଟା ଗିଅରରେ ଚାଲୁଛି, ଆମେ ଆଉ 2ଟା ଗିଅର ଏକ୍ସଟ୍ରା ପକାଇବା, ମାନେ 5 କି 6 ଗିଅରରେ ଯିବା। ବେଶୀରେ ଯିବାନି, ଗଲେ ପୁଣି ପଡ଼ିଯିବା। ନାଇଁ ନାଇଁ, ଯେତେ ବେଶୀରେ ଯାଇପାରିବେ, କାହିଁକିନା କାର୍ତ୍ତିକ ମାସ ଏମିତି ଗୋଟେ ମାସ, ଆପଣମାନଙ୍କୁ ସବୁ କିଛି ଆପଣଙ୍କ ମାନେ ସାଧନାରେ ବି ଆପଣଙ୍କ ଅଗ୍ରଗତି କରିବ, ପ୍ଲସ୍ ଆପଣଙ୍କର ସବୁ ଭୌତିକ, ଆଧ୍ୟାତ୍ମିକ ସବୁଥିରେ ଆପଣଙ୍କୁ ସବୁ କିଛି ମିଳିଯିବ, ଯଦି ଆପଣମାନେ କାର୍ତ୍ତିକ ମାସରେ କେବଳ କିଛିଟା ରୁଲ୍ସ ମାନେ ଫଲୋ କରନ୍ତି। ତ ଯେହେତୁ କାର୍ତ୍ତିକ ମାସ ହେଉଛି ଆମ ରାଧାରାଣୀଙ୍କର ମାସ, ଆମ ରାଧାରାଣୀ ସବୁଠୁ ଭଲ ପାଆନ୍ତି କାର୍ତ୍ତିକ ମାସକୁ, ଆମ କୃଷ୍ଣ ବି ସବୁଠୁ ଭଲ ପାଆନ୍ତି କାର୍ତ୍ତିକ ମାସକୁ। ତ ସେଥିପାଇଁ ଆମେ କାର୍ତ୍ତିକ ମାସରେ ଦୁଇ ଜଣଙ୍କୁ ପ୍ରସନ୍ନ କରିବା ପାଇଁ ଆମେ କ'ଣ କରିବା? କାର୍ତ୍ତିକ ମାସରେ ଆମେ ସାଧାରଣତଃ କ'ଣ ଫାଷ୍ଟ ହେଲା କି ଆମେ ଯଦି ମାନେ ଆମେ ତ ପ୍ରତ୍ୟେକ ଦିନ 16 ମାଳା କରୁଛନ୍ତି, ଯେଉଁମାନେ ମାନେ ଅଲରେଡ଼ି ମାନେ ଭକ୍ତିରେ ଅଛନ୍ତି। ଯେଉଁମାନେ ଟୋଟାଲି କରୁନାହାନ୍ତି, ସେମାନେ ଷ୍ଟାର୍ଟ କରିଦିଅନ୍ତୁ। କାର୍ତ୍ତିକ ମାସରେ ଯଦି ମାଳା କରିବେ ନା, ଆପଣଙ୍କ ଗୋଟେ ଗୋଟେ ମାଳାର ମାନେ ଶହେ ଶହେ ଗୁଣ ମାନେ ଅଧିକ ବେନିଫିଟ୍ ଅଛି। ଆଉ ଯଦି ଆପଣମାନେ 16 ମାଳା କରୁଛନ୍ତି, ଆପଣମାନେ ଟ୍ରାଏ କରନ୍ତୁ 20 ମାଳା କରିବା ପାଇଁ। ଯଦି ଆପଣ 20 କରୁଛନ୍ତି, ତାହେଲେ ଟ୍ରାଏ କରନ୍ତୁ 25 କରିବା। ଆଉ ଯଦି 25 କରୁଛନ୍ତି, ଟ୍ରାଏ କରନ୍ତୁ 30 କରିବା ପାଇଁ। ଆଉ ଯଦି ଅଧିକ କରିପାରିଲେ, ତାହେଲେ ସେଇଟା ମାନେ କିଛି ପ୍ରୋବ୍ଲେମ୍ ନାହିଁ ମୋର। ତ ଏଇଟା ହେଲା ଫାଷ୍ଟ ରୁଲ୍। ସେକେଣ୍ଡ ରୁଲ୍ ହେଲା କି ଆପଣମାନେ ପ୍ରତ୍ୟେକ ଦିନ ମା ତୁଳସୀ ଦେବୀଙ୍କୁ ମାନେ ଆରାଧନା କରନ୍ତୁ, ତୁଳସୀ ମହାରାଣୀଙ୍କୁ ପୂଜା କରନ୍ତୁ। ତୁଳସୀ ମହାରାଣୀଙ୍କୁ ଯେତେ ପାରିବେ ମାନେ ତାଙ୍କ ମାନେ ଦୀପଦାନ ତ କରିବେ, ସକାଳେ ସନ୍ଧ୍ୟାବେଳେ କରିବେ। ଆଉ କୃଷ୍ଣଙ୍କ ପାଖରେ ବି ମଧ୍ୟ ଗୋଟେ ଗୋଟେ ମାଟିର ଦୀପ ଦାନ କରିବେ। ମାନେ ଦୀପରେ ମାନେ ଶୁଦ୍ଧ ଦେଶୀ ଘିଅର, ଆଜିକାଲି ବଜାରରେ ବହୁତ ସାରା ମାନେ ଘିଅ ମିଳୁଛି, ମାନେ କ'ଣ ତ ସେଥିରେ ସବୁ କିଛି ମିଶୁଛି, ଯେମିତିକି କ'ଣ ବାହାରିଥିଲା, କେଉଁ ଲଡ଼ୁ, ଯେଉଁ ତିରୁପତି ଲଡ଼ୁ, ସେ ଯାହା ବି ହଉ। କିନ୍ତୁ ଆପଣମାନେ ଯଦି ମାନେ ଟ୍ରାଏ କରନ୍ତୁ କି ଶୁଦ୍ଧ ଦେଶୀ ଘିଅରେ ମାନେ ଭଗବାନଙ୍କୁ ଅର୍ପଣ କରିବା ପାଇଁ। ତ ପ୍ରତ୍ୟେକ ଦିନ ମାନେ ଥଣ୍ଡା ସକାଳେ ଉଠିବେ, ସକାଳେ ଉଠିକିନା ଥଣ୍ଡା ଜଳରେ ସ୍ନାନ କରିବେ। କରିସାରିଲା ପରେ ଭଗବାନଙ୍କୁ ଗୋଟେ ଗୋଟେ ଦୀପ, ମାଟିର ଦୀପ ଦାନ କରିବେ। ଯଦି ବି ପାଖରେ ଇସ୍କନ ଟେମ୍ପଲ୍ ଅଛି, ତାହେଲେ ମଙ୍ଗଳ ଆଳତୀ ଆଟେଣ୍ଡ କରନ୍ତୁ। ଆପଣଙ୍କ ଲାଇଫରେ ଶୁଭ ହିଁ ଶୁଭ ପୁରା ବର୍ଷିଯିବ।
ମାନେ ବ୍ଲେସିଂସରେ ଆପଣଙ୍କ ଲାଇଫ୍ ହିଁ ବର୍ଷିଯିବ। ଆଉ ଯଦି ମାନେ ପାଖରେ ମନ୍ଦିର ନାହିଁ, ଠିକ୍ ଅଛି, ଆପଣଙ୍କ ଘରେ ଆପଣମାନେ ସାଧନା କରିପାରିବେ। ଘର ହିଁ ଆମର ପାଇଁ ସବୁ କିଛି। ଘରେ ଡିଟି ଥିବ, ଘରେ ଆପଣମାନେ ସାଧନା କରିବେ। ଆଉ ଟ୍ରାଏ କରନ୍ତୁ କି ଯେତେ ପାରିବେ ଅଧିକ ଭକ୍ତ ସଙ୍ଗ କରିବା ପାଇଁ। ଭକ୍ତ ସଙ୍ଗ କଲେ ଆପଣମାନଙ୍କୁ ଭକ୍ତିରେ ଆଉ ଆପଣଙ୍କୁ ମାୟା ଟାଣି ନେଇପାରିବେ। ଆଉ ଯଦି ଧାମ ବାସ କରୁଛନ୍ତି, ତ ତାହା ଫଳ କଥା ମୁଁ କହିପାରିବିନି ଆପଣମାନଙ୍କୁ, ସେଇଟା ପୁଣି ଆଉ ଗୋଟେ ଭିଡ଼ିଓରେ କହିବି। ତ ଆପଣମାନେ ଏଇସବୁ ରୁଲ୍ସ ଫଲୋ କରନ୍ତୁ। ଆଉ ମାନେ ଏଇଟା ଗଲା କି ଆମର କ'ଣ ଦୁଇଟା ରୁଲ୍ ଗଲା କି ଆମେ ଯଦି 20 ମାଳା କରୁଥିବା, 25 ମାଳା କରିବା। ଆଉ ଯଦି ଆମେ ସକାଳୁ ନ ଉଠୁଥିବା, ତାହେଲେ ବ୍ରହ୍ମ ମୁହୂର୍ତ୍ତରୁ ଉଠିକି ଆମେ ପୂଜା କରିବା, ଭକ୍ତ ସଙ୍ଗ କରିବା, ଯେତେ ପାରିବା ଆମେ ତୁଳସୀ ମହାରାଣୀଙ୍କର ସେବା କରିବା। ତିନିଟା ପଳେଇଲା। ଆଉ ଚାରି ଆସୁଛି ଆମର ରିଡ଼ିଂ। ଆମେ ଯେତେ ପାରିବା ଭଗବତ ଗୀତାର ରିଡ଼ିଂ କରିବା। ଦେଖନ୍ତୁ, 30 ଡେଜ୍ ଆମେ ଚ୍ୟାଲେଞ୍ଜ ନେବା, 30 ଦିନ ମାସ, ଗୋଟେ ମାସ ସାଧାରଣତଃ 30 ଦିନ ପଡ଼ୁଛି। ତ 30 ଦିନରେ ଆମେ ଟ୍ରାଏ କରିବା। ଗୋଟେ ଭଗବତ ଗୀତାରେ କେତେ ପେଜ୍ ରହୁଛି? 900 ପେଜ୍ ରହୁଛି। ଯଦି ଆମେ 30 ଦିନରେ ଆମକୁ ଗୋଟେ ଭଗବତ ଗୀତା ସାରିଦେବା, ଓହୋ, ଆମ କୃଷ୍ଣ, ଆମ ରାଧାରାଣୀ ଏତେ ଖୁସି ହେଇଯିବେ, ମୁଁ ଆପଣମାନଙ୍କୁ କହି ବି ପାରିବିନି। ଆପଣମାନେ ଥରେ ଗୋଟେ ମାସ ଟିକେ ଷ୍ଟ୍ରିକ୍ଟଲି ନିଜକୁ ଟିକେ ଗାଇଡ଼ କରନ୍ତୁ ଆଉ ନିଜେ ଟିକେ ପଢ଼ିକିନା ଦେଖନ୍ତୁ। ଆପଣମାନେ ଯଦି ଗୋଟେ ମାସରେ ଗୋଟେ ଭଗବତ ଗୀତା ପଢ଼ିକି ସାରିଦେବେ, ମାନେ ସେଇଟା ପୁଣି କ'ଣ ଇସ୍କନ ଯେଉଁ ଭଗବତ ଗୀତା ମିଳୁଛି, ଏସି ମାନେ ଆମ ଶ୍ରୀଲ ପ୍ରଭୁପାଦଙ୍କ ଦ୍ୱାରା ଯେଉଁଟା ଅଛି। କାହିଁକିନା ମାର୍କେଟରେ ବହୁତ ସାରା ଭଗବତ ଗୀତା ମିଳୁଛି, ଯେଉଁଟାକି ଆପଣମାନେ ଚାହିଁଲେ ମାନେ ଗୋଟେ ଗୋଟେ ଶ୍ଲୋକ ତ ପଢ଼ି ଦେଇଯିବେ, ସରିଯିବ। କିନ୍ତୁ ସେଇ ଭଗବତ ଗୀତା ଯେଉଁଟାକି ଏଜ୍ it is ମୌଳିକ ରୂପରେ ଅଛି, ସେଇ ଭଗବତ ଗୀତା ଆଣିକିନା 30 ଡେଜ୍ ଚ୍ୟାଲେଞ୍ଜରେ ପ୍ରତ୍ୟେକ ଦିନ 30 ଦିନ ଭିତରେ ଯଦି ଆପଣମାନେ ଗୋଟେ ଦିନ 30ଟା ପେଜ୍ ପଢ଼ିବେ, ଏତେ ତ ପଢ଼ା ଲେଖା ହେଇଛନ୍ତି, ଏତେ BA, MA, graduation, university PG Fiji ସବୁ PhD କରିକିନା ରଖିଛନ୍ତି, ତ ଆପଣମାନେ କ'ଣ ଗୋଟେ ଦିନରେ 30 ମିନିଟ୍, ମାନେ ଗୋଟେ 30 ପେଜ୍ ପଢ଼ିବା ପାଇଁ ଆପଣଙ୍କୁ କେତେ ଟାଇମ୍ ଲାଗିବ? ଘଣ୍ଟେ ଟାଇମ୍ ଲାଗିବ। ଘଣ୍ଟେ ଟାଇମ୍ ପାଇଁ ଏଇଥିପାଇଁ ଯଦି ଦେବେ, ତାହେଲେ ଦେଖିବେ ଆପଣମାନଙ୍କର କେତେ ମାନେ କେତେ କୃପା ଆପଣଙ୍କ ଉପରେ ବର୍ଷିଯିବ, ସେଇଟା ମୋତେ ତାପରେ କହିବେ। ତ ଯଦି ଭାଗବତ ଗୀତା ନ ପଢ଼ି ପାରୁଛନ୍ତି, ଯଦି ପଢ଼ୁଛନ୍ତି ବହୁତ ଭଲ, ତା ସହିତ ଯଦି ଭାଗବତମ ପଢ଼ୁଛନ୍ତି ତାଠୁ ଆହୁରି ଭଲ। ତ ରିଡ଼ିଂ ଉପରେ ଟିକେ ବି ଧ୍ୟାନ ଦେବେ ପରେ। ତାପରେ ଲାଗି ଚାରି, ଆପଣମାନେ ବ୍ରହ୍ମଚର୍ଯ୍ୟ ପାଳନ କରିବେ। ଯେମିତିକି ଯଦି ମାତାଜୀ ମାନେ କି ପ୍ରଭୁଜୀ ମାନେ ଦେଖୁଛନ୍ତି, ଯେଉଁମାନେ ମ୍ୟାରେଜ୍ କରିଛନ୍ତି, ସେମାନେ ବ୍ରହ୍ମଚର୍ଯ୍ୟରେ ଗୋଟେ ମାସ ରହିବା ପାଇଁ ଟ୍ରାଏ କରନ୍ତୁ। ତ ଯେ ଆପଣମାନେ ଜଲ୍ଦି ଉଠିବେ, ପ୍ରଣାମ କରିବେ ଆଉ ଭକ୍ତ ସଙ୍ଗ କରିବେ, ଭଗବାନଙ୍କର ତୁଳସୀ ପୂଜା କରିବେ। ଏଇସବୁ କଲା ପରେ ଆପଣମାନେ ଗୋଟେ ଗୋଟେ ଦୀପ ଦାନ କରିବେ। ଦୀପ ଦାନ କଲାବେଳେ ଭଗବାନଙ୍କୁ ପ୍ରାର୍ଥନା କରିବେ କି ଭଗବାନ, ମୁଁ ଦୀପ ମାନେ ମୁଁ ଯେମିତି ଦୀପକୁ ଦାନ କରୁଛି, ଆପଣମାନଙ୍କର ସେମିତି ପୁରା ଡିପ୍ ଭଳିଆ ମୋତେ ଭକ୍ତି ମିଳୁ। ଆପଣମାନେ ଡିପ୍ ମାନେ ବହୁତ ମାନେ ଗଭୀର ଭକ୍ତି ପାଇଁ କୃଷ୍ଣଙ୍କ ପାଖରେ ଗୋଟେ ଗୋଟେ ଦୀପ ଦାନ କରନ୍ତୁ। ଗୋଟେ ଗୋଟେ ଭଗବାନଙ୍କ ପାଖରେ ଗୋଟେ ଗୋଟେ ମାଟିର ଦୀପ ଶୁଦ୍ଧ ଘିଅରେ ନେଇକି ଲଗାନ୍ତୁ। ଏଇଟା ଗଲା ଆମର 5ଟା ରୁଲ୍ସ। ମନ୍ଦିର ଯଦି ଆସିପାରିବେ ବହୁତ ଭଲ କଥା, ଯଦି ନ ଆସିପାରିବେ ମଙ୍ଗଳ ଆରତୀ, ତାହେଲେ ମାନେ ସପ୍ତାହର ଯେଉଁଟାକି ଛୁଟି ଦିନ ଅଛି ସଣ୍ଡେରେ ଆପଣମାନେ ଆଟେଣ୍ଡ କରନ୍ତୁ କିମ୍ବା ଘରେ ବସିକି ସାଧନା କରନ୍ତୁ। ଏତିକି ଆପଣମାନେ କରିବେ। ଏତିକି ମାନେ 5ଟା ଯେଉଁ 6ଟା ଜିନିଷ। ହରେ କୃଷ୍ଣ। ଫାର୍ଷ୍ଟ ଯଦି ଆପଣମାନେ 5ଟା ରାଉଣ୍ଡସ୍ କରୁଥିବେ, ତାହେଲେ 10 ରାଉଣ୍ଡସ୍ କରିବେ, ବଢ଼େଇବେ। 1 ନମ୍ବର 1, 2ରେ ହେଲା କି ବ୍ରହ୍ମ ମୁହୂର୍ତ୍ତରେ ଉଠିବେ, 3ରେ ହେଲା ଭଗବତ ଗୀତା ରିଡ଼ିଂ କରିବେ, 4 ହେଲା ବ୍ରହ୍ମଚର୍ଯ୍ୟ ପାଳନ କରିବେ, 5ରେ ହେଲା ମାନେ ଦୀପଦାନ କରିବେ, ଭଗବାନଙ୍କ ତୁଳସୀ ମହାରାଣୀଙ୍କୁ ଦୀପଦାନ କରିବେ। 6ରେ ଯଦି ଟ୍ରାଏ କରିବେ ମନ୍ଦିର ଯିବା ପାଇଁ, ଯଦି ନ ହେଇପାରୁଛି ତାହେଲେ ଘରେ ବସି ସାଧନା କରିବେ। 7ରେ ଭକ୍ତ ସଙ୍ଗ କରିବେ। 8ରେ ମାନେ ଯଦି ପାରିବେ ଧାମ ଯାତ୍ରା କରିପାରୁଛନ୍ତି ତାହେଲେ କରିବେ, ଯଦି ନ ପାରୁଛନ୍ତି ତାହେଲେ ଠିକ୍ ଅଛି। ଏତିକି ଜିନିଷ ଆପଣମାନେ କରିବେ। ଏତିକି ଜିନିଷ ମାନେ you must do, you must try to do। କାହିଁକିନା ଏତିକି ଜିନିଷ ଯଦି ଆପଣମାନେ କରିବେ, ଓ ଶ୍ରୀମତୀ ରାଧାରାଣୀ, ଆମ ଦାମୋଦର, ଆମ ଭଗବାନ, ଆମ ଶ୍ରୀକୃଷ୍ଣ ଏତେ ପ୍ରସନ୍ନ ହେଇଯିବ ଆମ ଉପରେ, ସେଇଟା ଶବ୍ଦରେ ବି କହିହେବନି। ଏତିକି ଜିନିଷ ଆପଣମାନେ କରିବେ। ଆଉ କ'ଣ କ'ଣ ଆପଣମାନେ କରିବେନି, ଆସନ୍ତୁ ଦେଖିବା କ'ଣ କ'ଣ ଆପଣମାନେ କରିବେନି।